ତ ସାଙ୍ଗମାନେ, ଭଲରେ ଥିଲେ, ଭଲରେ ଅଛନ୍ତି ଆଉ ଭଲରେ ରହିବେ ମଧ୍ୟ। ତ ଚାଲନ୍ତୁ, ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜି V3ର ମାଇଲେଜ୍ ଟେଷ୍ଟ ହେବାକୁ ଯାଉଛି। ସୁଇଟିକୁ ଆଜି ମାଇଲେଜ୍ ଟେଷ୍ଟିଂ କରିବା। ତ ଆମେ ଆଜି ଭୁବନେଶ୍ୱର ଯିବାର ଅଛି। ତ ଟାଙ୍କି ଥରେ ଫୁଲ୍ କରିବା, ତାପରେ କିଛି ବାଟ ଗଲା ପରେ ଯଦି ତେଲ ଖାଲି ହେଇଥିବ ତ ପୁଣି ଥରେ ଟାଙ୍କି ଫୁଲ୍ କରିଦେବା। ତ ଫୁଲ୍ କରିସାରିଲା ପରେ ଡିଫରେନ୍ସ ଦେଖିକି ଆମେ ମାଇଲେଜ୍ ଟେଷ୍ଟର କାଲକୁଲେସନ୍ କରିଦେବା। ତ ମୋତେ ତ ଏକ୍ସପେକ୍ଟେସନ୍ ଅଛି କି ସୁଇଟି ବହୁତ ଭଲ ମାଇଲେଜ୍ ଦେବ। ତ କ'ଣ ଦେଇପାରିବ ସୁଇଟି? 60 ଏଭରେଜ୍ ଦେଇପାରିବ କି ମାଇଲେଜ୍? କ'ଣ ଲାଗୁଛି ଆପଣଙ୍କୁ, ଦେଇପାରିବ? ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ଏବେ ସାଙ୍ଗମାନେ, ଟାଙ୍କିରେ ପହଞ୍ଚି ଯାଇଛୁ ଆଉ ଟାଙ୍କିରେ ଏବେ ପେଟ୍ରୋଲ ଢଲା ଚାଲିଛି। ତ ଏବେ ଟାଙ୍କି ପୁରା ଫୁଲ୍ ହେଇଯିବ। ତ ଟାଙ୍କି ଫୁଲ୍ ହେଲା ପରେ ଆପଣମାନଙ୍କୁ ମୁଁ ଫଟୋ କ୍ଲିପ୍ଟା ଏଡ଼୍ କରିଦେବି ଭିଡ଼ିଓରେ। ତ ଆପଣମାନେ ଦେଖିବେ କି ଟୋଟାଲ୍ କେତେ ଅଛି। ତ ଆଉ ଥରେ ଯେଉଁ କିଛି କିଲୋମିଟର ଗଲା ପରେ ଯେଉଁ ତେଲ ଫୁଲ୍ କରିବା ଟାଙ୍କିଟା, ତ ସେଥିରେ ବି ସେତିକି ତେଲ ରହିବା ଦରକାର ନା। ତ ଏଇଠି ଦେଖିଦିଅନ୍ତୁ। ତ ମୁଁ ଦେଖେଇଦେବି ମିଟରରେ ବି କେତେ ଅଛି। ତ ଏବେ ଦେଖିଦିଅନ୍ତୁ ଭଲସେ କି ଟାଙ୍କିରେ କେତେ ତେଲ ରହିଲା। ମୁଁ ଫଟୋ କ୍ଲିପ୍ ବି ଏଡ଼୍ କରିବି ତ କହିଲି, ଆଉ ଟେନସନ୍ କିଛି ନାହିଁ। ଆଉ ଗୋଟେ କମ୍ପାରିଜନ୍ ବି କରିଦେବି କି ସେ ଫଟୋ କ୍ଲିପ୍ ଆଉ ଫାଇନାଲ୍ ଯେତେବେଳେ ୟା ପରେ ଯେଉଁ ଟାଙ୍କିରେ ଫଟୋ ଢାଳିବା ତା କ୍ଲିପ୍ଟା। ତ ସେଥିପାଇଁ ଦେଖିଦିଅନ୍ତୁ, ଏଇଟା ଟୋଟାଲ୍ ଫଟୋଟା ମୁଁ ଦେଇଦେଲି। ତ ଏଠି ବି ରେଟ୍ 103 ଟଙ୍କା ଅଛି, ଭଲସେ ଦେଖିଦିଅନ୍ତୁ ମିଟରକୁ। ତ ଏବେ ମୁଁ ପୁରା ଜିରୋ କରିଦେଲି। ଦେଖନ୍ତୁ, ଏଇ ଟ୍ରିପ୍ ଟୁଟାକୁ ମୁଁ ଜିରୋ କରିଦେଲି। ଦେଖନ୍ତୁ, ପୁରା ଟ୍ରିପ୍ ଟୁ is zero now. ଏବେ ଦେଖିବା କେତେ ମାଇଲେଜ୍ ଦେଉଛି। ତ ଏବେ ଆସିକି ଆଉ ଗୋଟେ ଟାଙ୍କି ପାଖରେ ମୁଁ ପହଞ୍ଚିଗଲି। ଦେଖିଦିଅନ୍ତୁ, 55.1 କିଲୋମିଟର ମୁଁ ଚଲେଇଛି, ଦେଖିଦେଲେ ଯେମିତି ସ୍କ୍ରିନ୍ରେ ଅଛି। ତ ଏବେ ଟାଙ୍କିର ପୁଣି ଥରେ ଫୁଲ୍ କରିବା। ତ ଯେତିକି ମାତ୍ରାରେ ସେତେବେଳେ ଫୁଲ୍ କରିଥିଲି, ତ ଏବେ ବି ସେତିକି ମାତ୍ରାରେ ଫୁଲ୍ କରିବି। ମୁଁ ତ ଆଗତୁରା କହିଦେଇଛି, ସେ ଫଟୋ ବି ଦେଖେଇବି, ଏ ଫଟୋ ବି ଦେଖେଇବି। କୌଣସି ଜିନିଷ ଫେକ୍ ମୁଁ ଦେଖେଇବି ନାହିଁ। ତ ଯାହା ଆସିବ ତ ତାକୁ କାଲକୁଲେସନ୍ କରିକି ଆପଣମାନଙ୍କୁ ବତେଇବି। ତ ଦେଖନ୍ତୁ, ଟାଙ୍କିର ଏବେ ତେଲ ମୁଁ ଫୁଲ୍ କଲି। ତ ଏବେ ଦେଖିଦିଅନ୍ତୁ ମିଟରରେ କେତେ ଚାଲିଛି। ତ ଲାଷ୍ଟକୁ ମୁଁ ଦେଖେଇଦେବି ମିଟର ପୁରା। ଏଠି ବି 103 ଟଙ୍କା ପେଟ୍ରୋଲ ରେଟ୍ ଅଛି। ତ ଲାଷ୍ଟକୁ ଦେଖେଇଦେବି ମିଟରରେ କେତେ ତେଲ ଗଲା। ତ ଦେଖନ୍ତୁ, ତେଲ ପୁରା ରେଡ଼ିଲି ଫୁଲ୍ କରୁଛନ୍ତି ସେମାନେ। ମୁଁ ତାଙ୍କୁ କହିଲି କି ଏଠି ମୁଁ ଗୋଟେ ମାଇଲେଜ୍ ଟେଷ୍ଟିଂର ଭିଡ଼ିଓ ହେଉଛି, ତ ଯେମିତି ଯେମିତି କହୁଥିଲି ସେ ସେମିତି ଏମିତି ପକାଉଥିଲେ। ତ ଦେଖି ଚାଲନ୍ତୁ, ସେତିକି ଯେତିକି ତେଲ ଥିଲା ତ ଏଠିରେ ସେତିକି ତେଲ ପକାଇବା ପାଇଁ ଟ୍ରାଏ କରୁଛି। ତ ଟିକେ ଏପଟ ସେପଟ ହେଇପାରେ, ତ ସେଥିପାଇଁ ଟିକେ ଏକୁରେସିର ପ୍ରୋବ୍ଲେମ୍ ଆସିପାରେ। ତ 2-3 ଏଭରେଜ୍ ଆପଣ ପକାଇଦେବେ କି କମେଇ ଦେବେ, ଯେତିକି ଆସିବ ତ 2-3 କମେଇକି ପକାଇଦେଲେ ବି ଚଳିବ, ତ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ସେତିକି ଫଟୋ ପକାଇବା ପାଇଁ ଚେଷ୍ଟା କରିଛି। ତ ମୋତେ ଲାଗିଲା କି ଏତିକିରେ ଟାଙ୍କି ସେତେବେଳେ ଥିଲା ତେଲ, ତ ଏତିକି ତେଲ ହିଁ ଥିବ। ତ ପୁରା ରେଡ଼ିଲି ଏତିକି ତେଲ ହିଁ ସାୟଦ ଥିଲା। ତ ଆଉ ଟିକେ ମାରିଦେଲେ, ମୁଁ କହିଲି ତାଙ୍କୁ ଟିକେ ମାରିବା ପାଇଁ, ତ ସେ ମାରିଦେଲେ ବି ଆଉ ଟିକେ ତେଲ, ତ ବହୁତ ଭଲ ହେଲା। ତ ଦେଖନ୍ତୁ, ଏତିକି ତେଲ ହିଁ ଆର ଟାଙ୍କିରେ ଥିଲା ମୋତେ ସାୟଦ ଲାଗିଲା। ତ ଏତିକି ତେଲରେ କେତେ ଟଙ୍କା ଦେଖିଦିଅନ୍ତୁ, ଟୋଟାଲି ହେଇଛି କେତେ ନା ଏଇ 0.86 ହେଇଛି। ଟୋଟାଲି ହେଲା 89 ଟଙ୍କାର ତେଲ ପଡ଼ିଲା ଆମ ଗାଡ଼ିରେ। ତ ଆଉ ଥରେ ଦେଖିଦିଅନ୍ତୁ ଭଲସେ, ତ ଆପଣ କହିବେ ପୁଣି ଫେକ୍। ଦେଖିଦିଅନ୍ତୁ ଭଲସେ, 0.86, 89 ଟଙ୍କା ପଡ଼ିଲା। 100 ଦେଖୁଛ ନା, ସେ କହୁଛନ୍ତି କି 103 ହେଉଛି ପେଟ୍ରୋଲ ରେଟ୍ ଅଛି। ତ ଏବେ ହେଉଛି ଦେଖିଲେ 55.1 କିଲୋମିଟର ଅଛି। ତ ମୁଁ ଯାଇକି ଡେଫିନେଟଲି ଆପଣମାନଙ୍କୁ କାଲକୁଲେସନ୍ କରିକି ବତେଇବି ତ କେତେ ହେଲା। ତ ଆପଣମାନେ ଯଦି ଚାହିଁବେ, ନିଜେ ଖୁଦ୍ କାଲକୁଲେସନ୍ କରିପାରିବେ। ମୁଁ ଭିଡ଼ିଓ ଏଣ୍ଡରେ ବି ଦେଖେଇବି କି କାଲକୁଲେସନ୍ କରିକି ତ କେତେ କ'ଣ ହେଉଛି। ଆଉ ଆପଣଙ୍କୁ ଲାଷ୍ଟକୁ ସେ ଫଟୋ କ୍ଲିପ୍ ଦୁଇଟା ଦେଖେଇବି କି ପରଫେକ୍ଟ ଅଛି କି ନାହିଁ, ସେ ଫଟୋ କ୍ଲିପ୍ ଆଉ ଏ ଫଟୋ କ୍ଲିପ୍। ତ ମୋତେ ଲାଗୁଛି ଏଭରେଜ୍ 60 କି 58 କି 60 ଆରାଉଣ୍ଡ ହେଇଯିବ ମାଇଲେଜ୍। ଭାଇ, ବୋବାଲ ସା ମାଇଲେଜ୍ ଦେଲା, ମନ ଖୁସି କରିଦେଲା, ଦିଲଦାର ଭାଇ। ସୁଇଟିକୁ ପୁରା ମାନତେ ପଡ଼ିବ ଭାଇ, ପୁରା ଅଲଗା ପ୍ରକାର ମାଇଲେଜ୍ ଦେଇଛି, ପୁରା ଦିଲ ଖୁସ୍ ହେଇଗଲା ଭାଇ ମାନେ। ତ ଦେଖନ୍ତୁ, ମୁଁ ଯାଇକି ଆପଣମାନଙ୍କୁ କାଲକୁଲେସନ୍ କରିକି ଦେଖେଇବି ତ କ'ଣ 60 ଛୁଇଁ ପାରିବ ମାଇଲେଜ୍। ତ ଦେଖିବା, ଭିଡ଼ିଓରେ ବନି ରୁହନ୍ତୁ।
ତ ବହୁତ ବଢ଼ିଆ ଦେଲା ସାଙ୍ଗମାନେ। ତ ମୁଁ ତ ଫିଦା ହେଇଗଲି ମାଇଲେଜରେ। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି କେତେ ସ୍ପିଡ଼ରେ ଆସୁଥିଲି। ସ୍ପିଡ଼ ମୋର ଏଭରେଜ୍ ଥିଲା 70, 65 to 70 around speed ମୁଁ ରଖିକି ଆସିଥିଲି। ତ ତାପରେ ସ୍ପିଡ଼ିରେ ବି ନୋ ଛାଡ଼ି ଛାଡ଼ି ମୁଁ କିଛି କରିନାହିଁ। ଆଉ ମାଇଲେଜ୍ ଦେଲା 55 ଟୁ 89 ଟଙ୍କାରେ। 103 ଲିଟର ହେଉଛି ପେଟ୍ରୋଲ। ମୁଁ ଆପଣଙ୍କୁ ଗଲେ ଘରେ ଗୋଟେ କାଗଜ କଲମ ଧରିକି କାଲକୁଲେସନ୍ କରିକି ବତେଇଦେବି କେତେ ମାଇଲେଜ୍ ଦେଲା। ଆପଣ ଚାହିଁଲେ ବି ନିଜେ କାଲକୁଲେସନ୍ କରିପାରିବେ। ଯେହେତୁ ଆପଣ ଭାବିବେନି ଏଇଟା ଫେକ୍ ବୋଲି, ମୁଁ ପୁରା ରିଅଲିଷ୍ଟିକ୍ ଦେଖେଇଛି। ତ ଏକୁରେସି କଥା ଟିକେ ଟିକେ ଗଡ଼ବଡ଼ ଆସିପାରେ, କାରଣ ମୁଁ ଆପଣଙ୍କୁ ସେ ଫଟୋ ବି ଦେଖେଇଦେବି ଭିଡ଼ିଓରେ କି ଆଗରୁ କେତେ ତେଲ ଥିଲା ଆଉ ଏବେ କେତେ ତେଲ ଅଛି। ଯେହେତୁ ମୋ ପାଖରେ କ୍ୟାମେରାର ମାଉଣ୍ଟ ନାହିଁ, ତ ସେଥିପାଇଁ ମୁଁ ମୋଟୋ ବ୍ଲଗିଂ ସେଟଅପ୍ କରିପାରିଲିନି। ନହେଲେ ମୁଁ ସ୍ପିଡ଼ିର ଏଭରେଜ୍ ବି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ତ ଚାଲନ୍ତୁ, ମୁଁ ଗଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ମାଇଲେଜ୍ ପ୍ରକୃତରେ ଦେଉଛି।
ଠିକ୍ ଅଛି, ଚାଲନ୍ତୁ। କ'ଣ 60 ଦେଇପାରିବ ଦେଖିବା କ'ଣ ହେଉଛି। ଠିକ୍ ଅଛି।
ତ ଦେଖନ୍ତୁ ଫଟୋ ଦୁଇଟାକୁ। ତ ଫଟୋ ଦୁଇଟାକୁ ମୁଁ ଦେଖାଇ ଦେଇଛି, ଏଇଟା ଗୋଟେ ଫଟୋ ଆଣ୍ଡ ଏଇଟା ଗୋଟେ ଫଟୋ। ତ ଦେଖିକି କୁହନ୍ତୁ ଠିକ୍ ଅଛି କି ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କାଲକୁଲେସନଟା କରିଦେଇଛି। ତ ଟୋଟାଲ୍ ପଡ଼ିଥିଲା ତେଲ ହେଉଛି 0.86, ଏଇ 0.86 litre। ତ ଗଲା 55.1 kilometre ଯାଇଥିଲା, ତ 55 ନେଇଛି। ତ 1 ଲିଟର ହେଉଛି, 1 ଲିଟରରେ ଯିବ ହେଉଛି କେତେ? 55 ହରଣ 0.86। ତ 55.1, ସେଇଟା 55 ନେଇଯାଇଛି, 100 ଇଣ୍ଟୁ ଏଇଟାକୁ ହରିଦେଲି। ତ ଟୋଟାଲ୍ ବାହାରିଲା ହେଉଛି 63 ପଏଣ୍ଟ ସମଥିଙ୍ଗ ବାହାରୁଥିଲା। ତ ଏମିତି ବି କରିକି ଦେଖିଛି, 89 ଟଙ୍କାରେ ତେଲ ପଡ଼ିଲା ମୋର, ଗଲା 55 କିଲୋମିଟର। ତ ଟଙ୍କାଟରେ ଯିବ 55 by 89। ତ ଟୋଟାଲ୍ ପେଟ୍ରୋଲ ରେଟ୍ ଥିଲା 103। ତ 103ରେ ଯିବ 63.65। 55.1 ଥିଲା, ତ 65 ମାନେ 64 ଆରାଉଣ୍ଡ ମାଇଲେଜ୍ ସେ ଦେଇଦେଉଛି, 64। ଯଦି ଆମେ ଅତି କମ୍ରେ ଧରିବା 60 ତ ପୁରା ଏଭରେଜ ଦେଇଦେଉଛି ଭାଇ ମାନେ ମାଇଲେଜ। ଯଦି ସୋଲୋ ରାଇଡ଼୍ରେ ଯିବା, ଆଉ ହେଉଛି ପୁଣି ମୋ ଗାଡ଼ି ମଡ଼ିଫାଏ ହେଇଛି, ତ ଏରୋଡାଇନାମିକ୍ସ ପୋଜିସନ୍ ନାହିଁ, ତ ଏତିକି ଦେଇଦେଉଛି ମାଇଲେଜ ସୋଲୋ ରାଇଡ଼୍। ଆଉ ହେଉଛି ଏଭରେଜ ସ୍ପିଡ଼ ଥିଲା ମୋର 65 ଟୁ 70। ଯଦି ଆହୁରି ଇକୋନୋମିରେ ଚଲେଇବି ମୁଁ, ଯଦି 40 ଟୁ 60 ଚଲେଇବି ନା, ତ ଆହୁରି ବଢ଼ିଆ ମାଇଲେଜ ବି ଦେଇପାରିବ। ଓ ମାଇ ଗଡ଼୍ ଭାଇ, ମୁଁ ହ୍ୟାପି ହେଇଗଲି। ତ thank you so much for watching this video. Thank you.